ଜଳ ବା ୱାଟର ବହୁତ ହି important even for existence of life. Without water there is no existence of life. ଆଉ ଯଦି ସେଫ୍ ୱାଟର ବା clean water, clean drinking water, especially for human race ବା ହ୍ୟୁମାନ୍ ସର୍ଭାଇଭାଲ୍ ଆମେ ଯେତେବେଳେ କହୁଛେ, ଯଦି କ୍ଲିନ୍ ୱାଟର ନାହିଁ ତାହେଲେ ବହୁତ ପ୍ରକାର ରୋଗ ପଲ୍ୟୁଟେଡ୍ ୱାଟର ଦ୍ୱାରା ଆମର ବ୍ୟାପେ। ତ ଆମର ବହୁତ ପ୍ରକାର ରୋଗ ମଣିଷ ସମସ୍ତଙ୍କୁ ହେବ ଯଦି ଆମେ କ୍ଲିନ୍ ୱାଟର ଯୋଗାଇ ଦେଇ ନ ପାରୁଛେ। ଆଉ ମୋର୍ ଆଣ୍ଡ ମୋର୍ ଆମେ ଦେଖୁଛେ ଯେ ପାଣିର ସ୍କାରସିଟି କାଫି ଅଧିକ ହେଲାଣି। ତ ଏଇଠି ଆମକୁ ବହୁତ ହି ଜରୁରୀ that things like wastage, ପାଣିର ୱେଷ୍ଟେଜ୍କୁ ଆମେ ବିଲକୁଲ ପ୍ରମୋଟ୍ କରିବାନି। ଆମେ ପ୍ରିଭେଣ୍ଟ କରିବା ପାଣିଟା କେମିତି ୱେଷ୍ଟ ନ ହୁଏ। ଆମେ other sustainable options like rain water harvesting ବା ଅନ୍ୟାନ୍ୟ ମେଥଡୋଲୋଜି, ଟେକ୍ନିକାଲ ଅପସନ୍ସ ଆମେ ଚିନ୍ତା କରିବା, କେମିତି ଆମେ water resources, water as an important resource ଆମେ କେମିତି କନଜର୍ଭ କରିବା, ଆମର ୱାଟରକୁ କେମିତି କ୍ଲିନ୍ ରଖିବା, ରିସାଇକେଲ୍ କରିପାରିବା, କେମିତି ଆମେ ୟୁଜ୍ କରିପାରିବା। ତ ଏଇ ଜିନିଷଟା ବହୁତ ହି ଇମ୍ପୋର୍ଟାଣ୍ଟ। ତ ଏଇ ୱାର୍ଲଡ ୱାଟର ଡେ ମାର୍ଚ୍ଚ 22ରେ ଆମେ ସେଲିବ୍ରେଟ୍ କରିବା ବା କମେମୋରେଟ୍ କରିବା। ଏଇଠି ସବୁଠୁ ଇମ୍ପୋର୍ଟାଣ୍ଟ ମୁଁ କହିବି that save water, save water and save life, because I believe ultimately water shortages ଆମେ ଅଲରେଡ଼ି ବହୁତ ଜାଗାରେ ଦେଖୁଛେ। Climate change also is leading to these water shortages. ତ ଏଇ ଦୃଷ୍ଟିରୁ ଆମକୁ ନିହାତି ଇମ୍ପୋର୍ଟାଣ୍ଟ ହେଲା ଆମେ କେମିତି ୱାଟର କନଜର୍ଭ କରିବା, ସେଭ୍ କରିବା, ୱେଷ୍ଟ କରିବା ନାହିଁ, ରିସାଇକେଲ୍ କରିକି କେତେ ମ୍ୟାକ୍ସିମମ୍ ଆମେ ୟୁଜ୍ କରିପାରିବା, ତ ତାହେଲେ ହିଁ ଆମେ ଲାଇଫକୁ ସେଭ୍ କରିପାରିବା।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।